CP sir ଓ DCP ସାର୍ଙ୍କର ନିର୍ଦ୍ଦେଶ ମତେ ଆମର ଲକ୍ଷ୍ମୀ ସାଗର ଏରିଆରେ ଆମେ ଗୋଟେ ସ୍ପେଶାଲ ଡ୍ରଙ୍କ୍ ଆଣ୍ଡ୍ ଡ୍ରାଇଭ୍ ଏଗନେଷ୍ଟ ଗୋଟେ ଡ୍ରାଇଭ୍ କରାହେଇଥିଲା। ଏଇ ଡ୍ରାଇଭ୍ରେ ଆମେ ଚାରିଟା ଫୋର୍ ହ୍ୱିଲର୍କୁ ସିଜ୍ କରାହେଇଥିଲା ଏବଂ ସେ ଡ୍ରାଇଭରମାନଙ୍କୁ ଟେଷ୍ଟିଂ, ତାଙ୍କର ଯେତେବେଳେ ବ୍ରେଥ୍ ଆନାଲାଇଜର୍ ଟେଷ୍ଟିଂ କରାହେଲା, ସେଥିରେ ସେମାନଙ୍କୁ ମଦ ପିଇଥିଲେ, ବହୁତ ମଦ ପିଇଥିଲେ। ଆଉ ସେମାନେ ଯେଉଁ ମଦ ପିଇକି ଗାଡ଼ି ଚଲାଉଛନ୍ତି, ନିଜ ଜୀବନକୁ ବିପଦ ପକାଇବା ସାଙ୍ଗେ ସାଙ୍ଗେ ଜନସାଧାରଣ ଯିଏ ବି ରାସ୍ତାରେ ଯାଉଛନ୍ତି, ତାଙ୍କ ଲାଇଫ୍ ପ୍ରତି ସେମାନଙ୍କର ବିପଦ କରୁଛନ୍ତି। ସେଥିପାଇଁ ଆମର କମିଶନରେଟ୍ ପୋଲିସର ଯେଉଁ ଜିରୋ ଟଲରାନ୍ସ ରଖାହେଇଛି ଡ୍ରଙ୍କ୍ ଆଣ୍ଡ୍ ଡ୍ରାଇଭିଂ ଏଗନେଷ୍ଟରେ, ତାକୁ ଷ୍ଟ୍ରିକ୍ଟଲି ଆମର ପାଳନ କରାହେଉଛି ଏବଂ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଆମର ଏ ଡ୍ରଙ୍କ୍ ଆଣ୍ଡ୍ ଡ୍ରାଇଭିଂ ଯେଉଁ ଚେକିଂ ହେବ, ଏଥର ସବୁବେଳେ ରେଗୁଲାର ଏ ପ୍ରୋସେସଟା ଆମର କଣ୍ଟିନ୍ୟୁ କରିବ। ଏମାନେ ପାଖାପାଖି 200 ପର୍ଯ୍ୟନ୍ତ ଏମାନଙ୍କର ଥିଲା ପର 100 ଏମ୍ଜିରେ, ପାଖାପାଖି 170, 188, 99 ଏମିତି ଥିଲା। ଆଉ ସେମାନଙ୍କର ଭେରିଫିକେସନ୍ ଚାଲିଛି। ସେମାନଙ୍କର ଯଦି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ କିଛି ବାହାରିବ କ୍ରିମିନାଲ ଆକ୍ଟିଭିଟି, ସେ ଏଗନେଷ୍ଟରେ ବି ଆକ୍ସନ୍।